ରାସ୍ତା ପାଲଟିଛି ମରଣ ଯନ୍ତା। ଦେଖିଲେ ଡର ଲାଗୁଛି। ଏମିତି ରାସ୍ତା ଯେ ଖାଲି ପାଦରେ ଯିବାକୁ ଲୋକେ ଭୟ କରୁଛନ୍ତି। ନଜର ପକାନ୍ତୁ, କଟକ ଫୁଲନଖରା ନିଆଳି ଚାରିଛକ 60 ନମ୍ବର ରାଜ୍ୟ ରାଜପଥ ଉପରେ ଏ ରାସ୍ତା ଉପରେ ପ୍ରାୟ 6 କିଲୋମିଟର ବ୍ୟାପୀ ଏହି ରାସ୍ତା ପୁରୀ ପୂର୍ତ୍ତ ବିଭାଗ ଅଧୀନରେ ଯାଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ମରାମତି ହେଉଛି, କିନ୍ତୁ ଠିକାଦାରର ନିମ୍ନମାନର କାମ ପାଇଁ ରାସ୍ତାରୁ ପିଚୁ ଉଠି ଯାଉଛି। କେଉଁଠି ମାଟି ଦେଖାଗଲାଣି ତ କେଉଁଠି ଖାଲଖମା। ଏଠି ଦିନବେଳା ଯାଇପାରିବେ, କିନ୍ତୁ ରାତି ହେଲେ କଥା ସରିଲା। ରାସ୍ତାରେ ଯିବାକୁ ସାଧାରଣ ଲୋକେ ଡରୁଛନ୍ତି। ପ୍ରତିଦିନ ଏହି ଖାଲରେ ପଡ଼ି ଦୁର୍ଘଟଣାର ଶିକାର ବି ହେଉଛନ୍ତି। ଆଉ କେତେ ଜଣଙ୍କ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ, ଲୋକେ ତାକୁ ନେଇ ଏଠି ପ୍ରଶ୍ନ କରିଛନ୍ତି।
ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ କି ଫୁଲନଖରା ନିଆଳି ଯେଉଁ ଚାରିଛକର 60 ନମ୍ବର ରାଜ୍ୟ ରାଜପଥର ଜଲାରପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି 60 ନମ୍ବର ରାଜ୍ୟ ରାଜପଥ, ଆପଣ ଦେଖୁଛନ୍ତି ପ୍ରତିବର୍ଷ ଏ ଜାଗାରେ କାମ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବରେ ରାସ୍ତା ବର୍ତ୍ତମାନ ଏବେ ମରଣଯନ୍ତା ପାଲଟିଛି। ଆପଣ ଦେଖୁଥିବେ ଯେଉଁ ଶୀତ ଦିନରେ ଲୋକମାନେ ଯାଆ ଆସ କରୁଛନ୍ତି ଦିନଠାରୁ ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏଇଠି ଖାଲି ପାଦରେ ମଧ୍ୟ ଯିବା ଅସମ୍ଭବ। ଏଇଠି ଶହ ଶହ ହଜାର ହଜାର ଗାଡ଼ି ମଧ୍ୟ ଏଇ 60 ନମ୍ବର ରାଜ୍ୟ ରାଜପଥରେ ଯାଉଛି। ମଉସା, କ'ଣ କହିବେ?
ମୋ ଘର ଆଜ୍ଞା ଜଲାରପୁର ହାଇସ୍କୁଲ ଛକ ଉପରେ। କିନ୍ତୁ ଆମେ ଦେଖି ଆସୁଛୁ, ମୋ ପିଲାଟି ଦିନରୁ ମୁଁ ଦେଖି ଆସୁଛି, ବହୁତ ଥର କାମ ହେଉଛି, କିନ୍ତୁ କାମ ହେବାର 6 ମାସ ଯାଇନି ରାସ୍ତା ପୁଣି ଖରାପ ହେଉଛି। ଏଇଭଳି ଭାବରେ ଏବେ ଏ ରାସ୍ତା ଏଭଳି ଅବସ୍ଥାରେ ଅଛି, 2 ଜଣ ଲୋକ ମରିଗଲେଣି, ଏଇଠି ପଡ଼ିକିରି ମରିଗଲେଣି ଏବଂ ବହୁତ ଇଞ୍ଜୁର୍ଡ଼ ହେଇ ମଧ୍ୟ ମେଡ଼ିକାଲରେ ପଡ଼ିଛନ୍ତି।
ଯେଉଁ ଅବସ୍ଥା ଅଛି ସେ ଅବସ୍ଥା ନ କହିବା ଭଲ, ଆପଣ ଭିଜୁଆଲ ହିଁ ଦେଖିପାରୁଥିବେ। ଆସନ୍ତୁ, ଆମ ପାଖରେ ଆଉ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ?
ରାଜ୍ୟ ରାଜପଥ 60 ନମ୍ବର ରାଜ୍ୟ ରାଜପଥ ଏତେ ଶୋଚନୀୟ ଅବସ୍ଥା। ବର୍ଷକୁ ବର୍ଷ କି 4 ମାସ ଥରେ କ'ଣ ଆସୁଛନ୍ତି, ଗୋଡ଼ି ଗୋଟେ ଗୋଟେ ଛିଞ୍ଚି ଦେଇ ଯାଉଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ ସରକାର ପ୍ରତି, ଏତେ ଆମେ ଦୁଃଖିତ। ଆମେ ପଡ଼ିଶା ଗାଁ ଲୋକ ଏଠି ଆମେ ଶାନ୍ତିରେ ସହିପାରୁନୁ। ପ୍ରତ୍ୟେକ ମୁହୂର୍ତ୍ତରେ ଦିନକୁ 4, 5, 6 ସଦାବେଳେ ଧକ୍କା, ସଦାବେଳେ। ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ। ଆମେ ଖୋଲିବା ପାଇଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୂର୍ତ୍ତ ବିଭାଗଟା ଅଛି, ଏତେ ଅବହେଳିତ କ'ଣ ସରକାର ଭାବୁଛି? ରାସ୍ତା ପ୍ରତି ଟୋଟାଲ ନଜର ନାହିଁ।
ମୃତ୍ୟୁବରଣ କରୁଥିବା ଯାଇକି ଗ୍ରାମବାସୀମାନେ କହୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ?
60 ନମ୍ବର ରାଜପଥ ବହୁତ ଅବହେଳିତ ଅବସ୍ଥାରେ ଅଛି। 4 ମାସକେ ଥରେ ଲୋକ ଆସୁଛନ୍ତି, ବାଲି ଗୋଡ଼ି ଛିଞ୍ଚି ଦେଇକରି ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ରାସ୍ତା ପୁଣି 4 ମାସ ପରେ ସେଇଟା ପୁଣି ଆଣ୍ଠିଏ ଖାଲରେ ପଡ଼ୁଛି। ଏଇଠି 4 ମାସ ଭିତରେ ବହୁତ ଗୁଡ଼ିଏ ଲୋକ ଧକ୍କା ହେଲେଣି। ଆଉ ଏବେ ଆଜି ସକାଳେ ବି ଗୋଟେ ଟ୍ରକ୍ ତା ଆକ୍ସିଲ୍ ଭାଙ୍ଗି ଯାଇଛି ଖାଲରେ ପଡ଼ିକିରି।
ସରକାରୀ ଅଧିକାରୀ ଏଇ ରାସ୍ତା ଦେଇକି ଯାଉଛନ୍ତି, କିନ୍ତୁ ନଖରା ଠାରୁ ସେମାନେ ଏସି କାର୍ ଦେହରେ ବସିକିରି ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, କିନ୍ତୁ ବାସ୍ତବରେ ଏ ରାସ୍ତାର ଅବସ୍ଥା କ'ଣ ଅଛି କାହା ଉପରେ ନଜର ପଡ଼ୁନି। କୌଣସି ନେତା ଏମ୍ଏଲ୍ଙ୍କର କାହାର ନଜର ପଡ଼ୁନି, ଯାହାଫଳରେ କି ଲୋକ ସବୁଦିନ ଏଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଲୋକ ଏଇଠୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଦୁର୍ଘଟଣା ଶିକାର ହେଲା ପରେ ସେମାନେ ରାତିରେ ଶୋଇପାରୁନାହାନ୍ତି, ସେମାନଙ୍କୁ ହସ୍ପିଟାଲକୁ ନେଇକି ଯାଉଛନ୍ତି। ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ ଆପଣ ଦେଖୁଛନ୍ତି ନିଆଳିର ଯେଉଁ ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥର ଅବସ୍ଥା ହେଇଛି। ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଇକି ରାସ୍ତାକୁ ମରାମତି କରିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।